ଇସ୍ତଫା ଦେଲେ ନିଲମ୍ବିତ ଆଇପିଏସ୍ ବସନ୍ତ ରଥ। ରାଜନୀତିରେ ପାଦ ଥାପିବେ ବୋଲି କହିଲେ ବସନ୍ତ। ବିଜେପିରେ ଯୋଗଦେବା ନେଇ ଟ୍ୱିଟରରେ କଲେ ଘୋଷଣା। ଇସ୍ତଫା ଦେଲେ ଜାମ୍ମୁ କାଶ୍ମୀରର ନିଲମ୍ବିତ ଆଇପିଏସ୍ ଅଫିସର ବସନ୍ତ ରଥ। ଏହି ଚର୍ଚ୍ଚିତ ଆଇପିଏସ୍ ଅଫିସର ଭାରତୀୟ ପୋଲିସ ସେବାରୁ ଇସ୍ତଫା ଦେଇ ରାଜନୀତିରେ ଯୋଗଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ନିଜର ଇସ୍ତଫା ପତ୍ର ସେୟାର କରି ସୂଚନା ଦେଇଛନ୍ତି। ଏଥିରେ ସେ କହିଛନ୍ତି ଯେ, ମୁଁ ରାଜନୀତିରେ ଯୋଗଦେବା ପାଇଁ ସକ୍ଷମ ହେବାକୁ ପୋଲିସ ସେବାରୁ ଇସ୍ତଫା ଦେବାକୁ ଚାହୁଁଛି। ଏହି ପତ୍ରକୁ ମୋର ଇସ୍ତଫା ସ୍ୱେଚ୍ଛାକୃତ ଅବସର ରୂପେ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଏହା ସହ କେଉଁ ଦଳରେ ଯୋଗ ଦେବାକୁ ଚାହୁଁଛନ୍ତି, ତାହା ମଧ୍ୟ ରଥ ଜଣାଇଛନ୍ତି। ସେ ଟ୍ୱିଟ୍ କରିଛନ୍ତି କି, ଯଦି କେବେ ରାଜନୀତିରେ ଯୋଗଦେବି, ତାହା ଭାରତୀୟ ଜନତା ପାର୍ଟି ହେବ। ସେହିପରି ଯଦି କେବେ ନିର୍ବାଚନ ଲଢ଼ିବି, ତାହା କାଶ୍ମୀରରୁ ଲଢ଼ିବି ବୋଲି କହିଛନ୍ତି। ଏହା ସହ ଯଦି ସେ ରାଜନୀତିରେ ସାମିଲ ହୁଅନ୍ତି, ତେବେ 2024 ମାର୍ଚ୍ଚ 6 ତାରିଖ ପୂର୍ବରୁ ଏହା କରିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଦୁର୍ବ୍ୟବହାର ଓ ଅସଦାଚରଣ ଅଭିଯୋଗରେ କାଶ୍ମୀରରେ ଅବସ୍ଥାପିତ ଥିବା ବରିଷ୍ଠ ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ 2 ବର୍ଷ ପୂର୍ବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ନିଲମ୍ବିତ କରାଯାଇଥିଲା। ଆସନ୍ତା ମାସରେ ତାଙ୍କ ନିଲମ୍ବନକୁ 2 ବର୍ଷ ପୂରିବ। ଏହା ପୂର୍ବରୁ ସେ ନିଜ ଇସ୍ତଫା ଘୋଷଣା କରିଛନ୍ତି। ସୂଚନା ଅନୁସାରେ, କାଶ୍ମୀରରେ ଆଇଜି ଟ୍ରାଫିକ୍ ଥିବା ସମୟରେ ନିଜର ନିଆରା କାର୍ଯ୍ୟଶୈଳୀ ପାଇଁ ବେଶ୍ ଚର୍ଚ୍ଚାରେ ଥିଲେ ବସନ୍ତ ରଥ। Bureau report, rising Odisha.